ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ ଆଉ ରାତିର ଏଇ ସମୟରେ। ତ କାହିଁକି ନା ଭାଇ, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓ ଦୁଇଟା ଦେଖିଲେ, ଗଣେଶ ପୂଜାର ସ୍ପେଶାଲ୍ ଭିଡ଼ିଓ ଦୁଇଟା, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ହି ବହୁତ ଭଲ ଲାଗିଥିବ। ଗୋଟେ ଥିଲା କି ଆମର ଗଣେଶ ପୂଜା କେମିତି ସେଲିବ୍ରେଟ୍ କଲୁ ଇନଷ୍ଟିଚ୍ୟୁଟ୍ରେ, ସାଇରେ, ଏମିତି କିଛି। ସେକେଣ୍ଡଟା ବେଷ୍ଟ ଭିଡ଼ିଓ ଯେଉଁଟାକି ହେଉଛି ଆମର ଅଯୋଧ୍ୟା ରାମ ପେଣ୍ଡାଲ ଭଳି ଯେଉଁ ହେଇଥିବା ସାନ କୁସ୍ତୁଳିର ସେଇ ମେଢ଼ଟା ବି ଏକ୍ସପ୍ଲୋର୍ କରି ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦେଖେଇବି ନା, ଆପଣମାନେ ତ ଜାଣିଛନ୍ତି ଥମ୍ବନେଲ୍ ଦେଖିକିରି, ଆମର ସାଇରେ ଯେଉଁ ଗଣେଶ ପୂଜା ହେଇଛି, ସେଇଠି ଆମର ଲାଗୁଛି ହଜାରରୁ ଉର୍ଦ୍ଧ୍ୱ ଦୀପ ସବୁ ଲାଗୁଛି ଭଗବାନ ଶ୍ରୀ ଗଣେଶଙ୍କ ପାଖରେ। ତ ଏମିତି କିଛି ହେବାର ଯାଉଛି, ତା'ର ୱାଇଫ୍ସ ହିଁ ଅଲଗା ପ୍ରକାର ହେବ। ଆପଣମାନେ ଜାଣନ୍ତୁ, ଦେଖନ୍ତୁ, ଭିଡ଼ିଓରେ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ବି ଯାଉଛି ସେଟାକୁ। ବର୍ତ୍ତମାନ ତ ରାତ୍ରି ହେଇଗଲାଣି, ମୁଁ ଆଜି ରାତିରେ ଦେଖାଉଛି ସେଥିପାଇଁ। ତ ସେଠାରେ କ'ଣ ମାହୋଲ ରହିଛି, କ'ଣ ରହିଛି, ସେ ଏବେ ଆପଣମାନଙ୍କୁ ସେଠାକୁ ଗଲେ ହିଁ ମୁଁ ଦେଖେଇବି। ତ ଚାଲନ୍ତୁ ଫଟାଫଟ ସେ ଯିବା, ସେଠାରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଗକୁ ଆହୁରି ମସ୍ତ ମସ୍ତ ଭିଡ଼ିଓ ଅଛି, ଯେମିତିକି ଖୁବ୍ ଶୀଘ୍ର ଆପଣମାନେ ଯଦି 5 ସବସ୍କ୍ରାଇବର କରିବେ, ମୋର ଭାବିଛି ଗୋଟେ Q&A video ଯଦି କରିବି, ବହୁତ ଦିନ ହେଲା କରିନି ସେଥିପାଇଁ। ତ 5 ସବସ୍କ୍ରାଇବର ଖୁବ୍ ଶୀଘ୍ର ହିଁ କରିଦିଅନ୍ତୁ ମୋର। ତ ବର୍ଷେ ହେଇଗଲାଣି ଚ୍ୟାନେଲକୁ, କିଛି ବି ଚ୍ୟାନେଲରେ ଗ୍ରୋ ବି ଜଣାପଡ଼ୁନି, ଆପଣମାନଙ୍କୁ ବି ସବସ୍କ୍ରାଇବ୍ ବି କରୁନାହାନ୍ତି, ଚ୍ୟାନେଲରେ ଭ୍ୟୁ ବି ଯାଉନି, କ'ଣ ଏମିତି। କିନ୍ତୁ ମୋ ମୋର କାମ ଜାରି ରଖୁଛି, ମୋ କେବେ ବି ହାର ମାନିବାର ନାହିଁ। ଯେତେ ପର୍ଯ୍ୟନ୍ତ ମୁଁ ସକ୍ସେସ୍ ନ ପାଇଛି, ସେତେ ପର୍ଯ୍ୟନ୍ତ ମୁଁ ହାର ମାନିବାର ନାହିଁ। ମୁଁ ବି ମୋର ପଣକୁ ଧରିଛି। ତ ଦେଖାଯାଉ କେବେ ସକ୍ସେସ୍ ମିଳୁଛି। ପ୍ରଭୁ ବିନାୟକର ଆଶୀର୍ବାଦ ଥିଲେ ସବୁକିଛି ସମ୍ଭବ, ଆପଣମାନଙ୍କର ବି ଆଶୀର୍ବାଦ ଥିଲେ ସବୁକିଛି ସମ୍ଭବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ସାଇର ଗଣେଶ ପୂଜାରେ କେମିତି କ'ଣ ରହୁଛି। ଆଳତି ବର୍ତ୍ତମାନ ହେବ, ତାପରେ ଦୀପ ଲାଗିବ, ଏମିତି କିଛି ତାକୁ ଆପଣମାନଙ୍କୁ ଦେଖେଇବି। ତ let's go. ତ କ'ଣ କହୁଥିଲି ଆପଣମାନଙ୍କୁ, ଯେଉଁ ଭିଡ଼ିଓ ସବୁରେ ଫଟାଫଟ ସେ ଯେଉଁମାନେ ବି ବର୍ତ୍ତମାନ ନୂଆ ଅଛନ୍ତି ଭିଡ଼ିଓରେ, ତ ଶୀଘ୍ର ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୂର୍ବର ଏତେ ସାରା ଭିଡ଼ିଓକୁ ଯାଇ ଦେଖନ୍ତୁ, ଯଦି ଭଲ ଲାଗେ ତ ଆପଣମାନଙ୍କର ଗୋଟେ ଛୋଟିଆ ସା ଭଲ ପାଇବା ସେଇ ଭିଡ଼ିଓରେ ତଳେ ଲେଖିଦେବେ। ଏତିକି ମୋ ପାଖରେ ଆପଣମାନଙ୍କ ପାଖରେ ନିବେଦନ। ତ ଚାଲନ୍ତୁ ଫଟାଫଟ ସେ ଯିବା, କ'ଣ ରହୁଛି ସେଠାରେ, ମାହୋଲ କେମିତି ଅଛି, ଆପଣମାନଙ୍କୁ ପୁରା ଭାବରେ ଦେଖେଇବି। ଆଉ ଯଦି କିଛି କହିବାକୁ ପଡ଼େ ତ ମୁଁ ସେ ଜାଗାରେ କିଛି କହିବି, ନହେଲେ ତ ଏତେ ଜୋରରେ କ୍ରାଉଡ଼୍ ଥିବ ନା ଭାଇ, କିଛି ବି କହିହେବନି, ଆପଣମାନଙ୍କୁ ବି ବୁଝିପାରିବେ। ତ let's go.
ଟିକେ ନିଆଁ ଲାଗିଥିଲା, ଘୁଞ୍ଚେଇ ଦେଲା ଆଉ।
ବନ୍ଦେ ଶିବଶଙ୍କର ଉମାମହେଶ୍ୱରାୟ ନମଃ। ଓಂ ଦଶାଲାଗିଶାହ ଓಂ ସିଦ୍ଧବିନାୟକାୟ ନମଃ, ଲମ୍ବୋଦରାୟ ନମଃ, ଏକଦନ୍ତାୟ ନମଃ, ବରକର୍ଣ୍ଣକାୟ ନମଃ, ଲମ୍ବୋଦରାୟ ନମଃ, ବରକର୍ଣ୍ଣକାୟ ନମଃ, ବିଘ୍ନରାଜାୟ ନମଃ, ପାର୍ଶ୍ୱନାୟ ନମଃ। ଦଶାର୍ଗତ ଦୈବତତାରକର ସନ୍ତୁଷ୍ଟ ଭବ।
ଓମ୍।
ହଁ, ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କର ଦେଖା ସାରିଲି ଆମର କେମିତି ହେଲା ଆଳତି ବାବାଙ୍କ ପାଖରେ, ବିଘ୍ନ ବିନାଶକଙ୍କ ପାଖରେ। ପୁରା ୧୦୦୮ ଦୀପ ଲାଗିଲା ଆଜି। ବର୍ତ୍ତମାନ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲି। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଆସନ୍ତାକାଲି ଦେଖିବେ ଆମର ବାବାଙ୍କର ବିସର୍ଜନ କାଲିକି। ତ ଆଜି ଲାଷ୍ଟ ଦିନ ଥିଲା, ଏଠାରେ ଦୀପ ଲଗାଇଦେଲୁ, ପରେ କାଲିକି ହେଉଛି ବିସର୍ଜନ। ତାପରେ ସେଇ ଭିଡ଼ିଓଟି ଦେଖିବେ, ତା ବହୁତ ସାରା ପ୍ୟାର ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।